ଶିକ୍ଷାନୁଷ୍ଠାନରେ ପଛୁଆ ବର୍ଗଙ୍କୁ ମିଳିବ ଅଧିକାର। ବଡ଼ ନିଷ୍ପତ୍ତି ନେଲେ ବିଜେପି ସରକାର। ସଂରକ୍ଷଣରେ ବାଜିଲା କ୍ୟାବିନେଟ୍ ମୋହର। ମେଡିକାଲ ଇଞ୍ଜିନିୟରିଂରେ 11.25% ସଂରକ୍ଷଣ। ନବୀନ ସରକାର ସମୟରେ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ହେଲେ ସେତେବେଳେ ହକ୍ ମିଳିନଥିଲା। ଏବେ ଏ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ସଂରକ୍ଷଣକୁ କ୍ୟାବିନେଟ୍ ମଞ୍ଜୁରୀ ପରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାକୁ ନେଇ ଆଜିର ବିତର୍କ ପଛୁଆ ବର୍ଗଙ୍କୁ ଅଧିକାର। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ବିଜେପି ନେତା ସୁରଥ ବିଶ୍ୱାଳ ଏବଂ ବିଜେଡି ନେତା ଆମ ସହିତ ରହିଛନ୍ତି ଗଣେଶ ସାହୁ। ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପ୍ରଥମେ ସୁରଥ ବାବୁ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ସୁରଥ ବାବୁ, ଇଏ ଐତିହାସିକ ନିଷ୍ପତ୍ତିକୁ ଆପଣ କେମିତି ଦେଖନ୍ତି? ଇଏ କେତେ ଆବଶ୍ୟକତା ଥିଲା?
ନରେନ୍ଦ୍ର ମୋଦି ମହୋଦୟ ପ୍ରଧାନମନ୍ତ୍ରୀ ହେବା ପରଠାରୁ ଯେଉଁ ଆଧାରରେ ସେ ଯାହାକୁ ମୁଖ୍ୟ ଭିତ୍ତି କରି ସେ ତାଙ୍କର ଶାସନ ଚଲାଉଛନ୍ତି, ତା ଦେହରେ ପ୍ରାଥମିକତା ହେଉଛି ଦଳିତ, ବଞ୍ଚିତ, ପଛୁଆ, ଉପେକ୍ଷିତ ବର୍ଗ, ଯେଉଁମାନେ ସମାଜର ଶେଷ ଧାଡ଼ିରେ ରହିଯାଉଛନ୍ତି, ସେମାନଙ୍କର ବିକାଶ ନ ହେବା ପର୍ଯ୍ୟନ୍ତ ତାକୁ ସାମଗ୍ରିକ ବିକାଶ, ସମନ୍ୱିତ ବିକାଶ କୁହାଯାଇପାରିବ ନାହିଁ। ତେଣୁ ବିକଶିତ ଭାରତର ସ୍ୱପ୍ନ ଦେଖୁଥିବା ପ୍ରଧାନମନ୍ତ୍ରୀ ସଦାବେଳେ ଏଇସବୁ ଦିଗକୁ ଗୁରୁତ୍ୱ ଦେଇଥାନ୍ତି। ସେଥିପାଇଁ ସେ ସବକା ସାଥ ସବକା ବିକାଶର ସ୍ଲୋଗାନ ଦେଉଛନ୍ତି। ସେହି କ୍ରମରେ ଏଇ ଯେଉଁ ଘୋଷଣା ବର୍ତ୍ତମାନ ଯାହା ଉପରେ ଆପଣ ଆଜି ଆଲୋଚନା କରୁଛନ୍ତି, ଅନ୍ୟ ରାଜ୍ୟମାନଙ୍କରେ ଆଗରୁ ଦେଶର ଅନ୍ୟ ରାଜ୍ୟମାନଙ୍କରେ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ମିଳୁଥିଲା ପଛୁଆ ବର୍ଗମାନଙ୍କୁ, ଆମ ରାଜ୍ୟରେ ମିଳୁନଥିଲା। 24 ବର୍ଷର ନବୀନ ସରକାର ହେଉ କି ତା ପୂର୍ବର କଂଗ୍ରେସ ସରକାର ହେଉ, ଏମାନେ କେବେ ଏଇଟା ଦେବା ପାଇଁ ଉଚିତ ମନେ କରିନାହାନ୍ତି, ନଜର ଦେଇନାହାନ୍ତି, ଉଦାସୀନ ରହିଛନ୍ତି ବିଭିନ୍ନ ଆଳ ଦେଖିକିରି। ଆମ ପାଖରେ ସଂଖ୍ୟା ନାହିଁ, ଆମେ ଜାଣିପାରୁନୁ, ଆମେ ସର୍ଭେ କରୁଛୁ। ସେ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଚିଠି ଲେଖିଥିଲେ ଯେ ଏମାନଙ୍କୁ ତାଙ୍କ ହକ୍ ଦିଆଯାଉ, ତାଙ୍କ ସାମ୍ବିଧାନିକ ଅଧିକାର ଦିଆଯାଉ। ତାପରେ ବି ଦେଇନଥିଲେ। ଏବେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ, ରାଜ୍ୟରେ ବିଜେପି ସରକାର ଆସିବା ପରେ ଏ ସମ୍ପର୍କରେ ଆପଣ ଜାଣିଥିବେ, ୟା ପୂର୍ବରୁ 6-8 ମାସ ପୂର୍ବରୁ ଗଣଶିକ୍ଷା ଉଚ୍ଚଶିକ୍ଷାରେ 11.25 ସଂରକ୍ଷଣ ଘୋଷଣା କରିଥିଲେ ରାଜ୍ୟ ସରକାର। ଏବେ ବୈଷୟିକ ଶିକ୍ଷା, ମେଡ଼ିକାଲ, ଇଞ୍ଜିନିୟରିଂ, ଡେଣ୍ଟାଲ, ଫାର୍ମାସିଷ୍ଟ ଯାହା ସବୁ ରହିଲା, ସେଥିରେ ମଧ୍ୟ କାହା ପାଇଁ ଗଲେ SCBC, ଯେଉଁମାନେ କେନ୍ଦ୍ର ତାଲିକାରେ ନାହାନ୍ତି କିନ୍ତୁ ରାଜ୍ୟରେ ପଛୁଆ ବର୍ଗ ବୋଲି ଯାହାଙ୍କୁ ମାନ୍ୟତା ମିଳିଛି, ସେଇମାନେ କିଛି ପାଉନଥିଲେ, ସେଇମାନଙ୍କ ପିଲାମାନଙ୍କ ପାଇଁ ଏଇଟା ମିଳିଲା। ଅର୍ଥ ଯେଉଁଟା ମୂଳ ଉଦ୍ଦେଶ୍ୟ, ଯେଉଁମାନେ ପଛୁଆ ରହିଯାଉଛନ୍ତି ତାଙ୍କୁ ଆଗକୁ ଯିବା ପାଇଁ ବିଭିନ୍ନ ବାଟରେ ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ଇଏ ଗୋଟେ ସେଇଥିରୁ। ସେ କାହିଁକି ରାଜ୍ୟ ସରକାରମାନେ ପୂର୍ବରୁ କରୁନଥିଲେ ସେ କଥା ତାଙ୍କୁ ଜଣା।
ଓକେ, ପୂର୍ବରୁ କାହିଁକି କରୁନଥିଲା? ଆମ ସହିତ ବିଜେଡି ନେତା ଗଣେଶ ସାହୁ ରହିଛନ୍ତି। ଗଣେଶ ବାବୁ, ଆପଣଙ୍କ ନିକଟକୁ ଯିବାକୁ ଚାହୁଁଛି। ବାରମ୍ବାର ଚିଠି କରାଗଲା, କିନ୍ତୁ ଆପଣଙ୍କ ସମୟରେ କାହିଁକି ହୋଇପାରିନଥିଲା?
ଆଜ୍ଞା ନମସ୍କାର। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଚିଠି କରିଥିଲେ, ତାଙ୍କୁ ଧନ୍ୟବାଦ ଦେଉଛୁ। ଇଏ ଯଦି ପଛୁଆ ବର୍ଗଙ୍କର ମାନେ SCBC ପାଠ ପଢ଼ିବା ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା କଲେ ଏ ସରକାର, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। କିନ୍ତୁ ସେ ହଠାତ୍ କାହିଁକି ମନେ ପଡ଼ିଲା 2 ବର୍ଷ ଭିତରେ ନବୀନ ପଟ୍ଟନାୟକ ଯେତେବେଳେ ବାହାରିଲେ, ଜିଲ୍ଲା ବୁଲିବାକୁ ବାହାରିଲେ, ଯେ ମାନେ ଜିଲ୍ଲା ବୁଲିବେ, ପଞ୍ଚାୟତ ଇଲେକ୍ସନ ଆଗକୁ ଅଛି, ଜିଲ୍ଲା ବୁଲିବେ, ଜିଲ୍ଲା ସଂଗଠନ କରିବେ, ସୁସ୍ଥ ହୋଇ ବାହାରିଲେ ଯେତେବେଳେ, ସେ ଗୋଟେ ମାନେ ତରବରିଆ ଭାବରେ SCBC କାର୍ଡ଼ଟା ଖେଳିଛନ୍ତି ବିଜେପି ସରକାର। କିନ୍ତୁ 11% ଦେଇଛନ୍ତି। ବାହାର ରାଜ୍ୟରେ କ'ଣ 11%? ବାହାର ରାଜ୍ୟରେ ଅଧିକା ଅଛି, ଝାଡ଼ଖଣ୍ଡରୁ ଲଗେଇ ଅନ୍ୟ ଅଧିକା। କାହିଁ 11% ଅଧିକା ଦେଲେନି? ଦେଲେ ତ ଧନ୍ୟବାଦ। ଆମେ OBC ପିଲା, ଆମେ କହୁଛୁ ଦେଲେ ଭଲ। ନବୀନ ପଟ୍ଟନାୟକ ଦେଇଥିଲେ, ଇଏ SCBC ପାଇଁ ଦେଲେ, ଧନ୍ୟବାଦର ପାତ୍ର। କିନ୍ତୁ ଇଏ ମାନେ ଯେଉଁ ଜିନିଷଟାକୁ କରିବା କଥା ସେ କରିନାହାନ୍ତି। ମାନେ ଇଷ୍ଟକୋଟ ରେଲୱେ ଯେଉଁ ସମସ୍ୟା ହେଉଛି ଆଜ୍ଞା, ତାକୁ ଆଜ୍ଞା ପଲାସା ଆଉ ଇଚ୍ଛାପୁରମ ଯେଉଁ ରେଳ ଷ୍ଟେସନ 7ଟା ଷ୍ଟେସନକୁ ମାନେ ଆନ୍ଧ୍ରା ଆନ୍ଧ୍ରା ବିକି ସାରିଲେଣି, ତାକୁ
ଆମେ ସେ ପ୍ରସଙ୍ଗକୁ ଯିବା ନାହିଁ, ଆଜିର ପ୍ରସଙ୍ଗ ଉପରେ ରହିବା। ଗଣେଶ ବାବୁ, ଗଣେଶ ବାବୁ, ଆମେ ସେ ପ୍ରସଙ୍ଗକୁ ଯିବା ନାହିଁ, ଆମେ ଏଇ ପ୍ରସଙ୍ଗରେ ରହିବା।
କରିବା ପାଇଁ ଯେତେବେଳେ ବସିଲେ ବିଜେଡି ସରକାର ଯେତେବେଳେ
ବିଜେପି ତ ଏବେ କ୍ରେଡିଟ୍ ନେଲାଣି, ବିଜେପି ଏବେ କ୍ରେଡିଟ୍ ନେଲାଣି।
ତାକୁ ଘୋଡ଼େଇବା ପାଇଁ ଏଇ ଘୋଡ଼େଇବା ପାଇଁ ହଠାତ୍ ଏଇଟା ନବୀନ ପଟ୍ଟନାୟକ ସୁସ୍ଥ ହୋଇ ବାହାରିଲେ, ଦେଖିଲେ ତାଙ୍କୁ ସେ କ'ଣ ଆକ୍ଟିଭ ହେଲେଣି। ନବୀନ ପଟ୍ଟନାୟକ ଆକ୍ଟିଭ ଦେଖିକି
ତ ଆପଣଙ୍କ ସମୟ, ଆପଣ ତ 24 ବର୍ଷ, ଇଏ ତ 2 ବର୍ଷ। ଆପଣ 24 ବର୍ଷରେ କ'ଣ ଶୋଇ ପଡ଼ିଥିଲେ, ମନେ ପଡ଼ିଲେନି ପଛୁଆ ବର୍ଗ ମାନେ ଆପଣଙ୍କୁ?
24 ବର୍ଷରେ କ'ଣ SCBC ପାଠ ପଢ଼ା ପାଇଁ ହେଇନି? ଆପଣ ଦେଖନ୍ତୁ OBC ମାନଙ୍କ ପାଇଁ ହେଇଛି, ମାନେ ଯାହା ନବୀନ ପଟ୍ଟନାୟକ କରିଛନ୍ତି।
କ'ଣ ହେଇଛି। କ'ଣ କରିଛନ୍ତି ସେଇଟା କହୁନାହାନ୍ତି?
ଏସବିସି ପାଠ ପଢ଼ିବା ପାଇଁ ସଂରକ୍ଷିତ କରିଛନ୍ତି, କରିଥିଲେ। ଏ ଏସବିସି ପାଇଁ କେବଳ ଘୋଷଣା କଲେ ଆଜି।
ଶୁଣନ୍ତୁ ଗଣେଶ ବାବୁ, ଆପଣ ମାନନ୍ତୁ ଯେ ଇଏ ଆପଣଙ୍କ ବିଫଳତା ବୋଲି।
ନା, ବିଫଳତା ନବୀନ ପଟ୍ଟନାୟକ ଜଣେ ଜ୍ଞାନୀ ଲୋକ, ଜ୍ଞାନ ନଥିବା ଲୋକ, ଶୁଣ, ଜ୍ଞାନ ନଥିବା ବ୍ୟକ୍ତି କୌଣସି କର୍ମେ ଯେ ଦେଶ ଗଠନ, ଦେଶ ଚଳେଇ ପାରିବେନି। ଜ୍ଞାନ ନଥିବା ଲୋକ, ଜ୍ଞାନୀ ଲୋକ ହଉଛି ନବୀନ ପଟ୍ଟନାୟକ। ଡୁନ୍ ସ୍କୁଲ ଛାତ୍ର, ରେଭେନ୍ସା କଲେଜରେ ପଢିଛନ୍ତି ଆଜ୍ଞା।
ଆମେ ବି ମାନୁଛୁ, ଆମେ ବି ଆକ୍ସେପ୍ଟ କରୁଛୁ, ଆମେ ବି ତାକୁ ଗ୍ରହଣ କରୁଛୁ, ଆମେ ବି ତାକୁ ଗ୍ରହଣ କରୁଛୁ ସେ ଜ୍ଞାନୀ, କିନ୍ତୁ ଆପଣଙ୍କ ସମୟରେ କାହିଁକି ହୋଇପାରିଲା ନାହିଁ ସେ ପ୍ରଶ୍ନର ମତେ ଉତ୍ତର ଦିଅନ୍ତୁ।
ତାଙ୍କଠୁ ଜ୍ଞାନୀ ନାହାନ୍ତି। 25 ବର୍ଷ ମୁଖ୍ୟମନ୍ତ୍ରୀ। ହେଇଛି, ଇଏ କିଛି କରିଦେଲେ। ଏସବିସି ଆମେ ଦାବି କରିଥିଲୁ, ସେ କରିଦେଲେ। ଆମେ ଯୋଉ କରିବା ଥିଲା ସେ କରିଛନ୍ତି ଆଜ୍ଞା। ଏଟା କାର୍ଯ୍ୟକାରୀ ହଉ, ଯେମିତି ଶୀତଳ ଭଣ୍ଡାର ପଡ଼ିଛି ଆଜ୍ଞା, ଇଏ ହେଇକି।
ଆଜି ତ ଶୀତଳ ଭଣ୍ଡାର ଉପରେ ଆମେ ଆଲୋଚନା କରୁନୁ, ଆଜି ଆମେ ସଂରକ୍ଷଣ, ଆଜି ଆମେ ପଛୁଆ ବର୍ଗଙ୍କୁ ଅଧିକାର କଥା ଆଲୋଚନା କରୁଛୁ।
ନାଇଁ, ମୁଁ କହିବା କଥା, କରିଲେ ଆମେ ତ ଧନ୍ୟବାଦ ଦେବି। ଲୋକମାନେ ତାକୁ ବିଜେପି କି ଭୁଲିବେନି, ବିଜେପି କି ଭୋଟ ଦେବେ। ଯଦି କରନ୍ତେ, ଭଲ କାମ କଲେ ଲୋକ ନିଶ୍ଚିତ ଭାବରେ ଲୋକ ଚାହିଁବେ, ଲୋକ ଯେ ସରକାରକୁ ସେମିତି 25 ବର୍ଷ ଚାହିଁବେ ଯଦି କରିବେ। ଇଏ ଧୂଆଁ ବାଣ ମାରିବା ଆବଶ୍ୟକତା ନାହିଁ, ଖାଲି ଧୂଆଁ ବାଣ।
ଇଏ ଧୂଆଁ ବାଣ କି ସୁରତ ବାବୁ? ଇଏ ଧୂଆଁ ବାଣ? ଆପଣ ଖାଲି ଖାଲିରେ କ୍ରେଡିଟ୍ ନେଉଛନ୍ତି।
କଥା ହେଉଛି କ'ଣ କି, ବିଜେଡ଼ି ତୁଣ୍ଡରେ ଏସବୁ କଥା ନ ଶୁଣିଲେ ଭଲ। ମାନେ 24 ବର୍ଷ ଭିତରେ ସେ କେତେ ମିଛ କହିଲେ ଏ ବିଷୟରେ। କୋର୍ଟକୁ ମିଛ କହିଦେଲେ। ପଞ୍ଚାୟତ ନିର୍ବାଚନରେ ଆମେ 27% ସଂରକ୍ଷଣ ପାଉଥିଲୁ। ବିଜେଡ଼ି ସରକାର କୋର୍ଟକୁ କହିଦେଲେ ଆମ ପାଖରେ କିଛି ଡାଟା ନାହିଁ। ମାନେ 92 ମସିହା ପରଠୁ ଯେଉଁ ସଂରକ୍ଷଣ ମିଳୁଥିଲା ତାକୁ ବିଜେଡ଼ି ସମୟରେ ଉଚ୍ଛେଦ ହେଲା। ଆଙ୍କର ପାରିବାର ପୁଣିଆ। ବାକି ଯେଉଁ ଶିକ୍ଷା ଦୀକ୍ଷା କଥା କହୁନାହାନ୍ତି, ସେ ଶାସ୍ତ୍ର ପୁରାଣ ପଢ଼େ ଶୁଆ, ବିଲେଇ ଦେଖିଲେ ଅଚାବୁଆ। ଏତେ ଶିକ୍ଷା ଦୀକ୍ଷା ଥିବା ଲୋକ ପାଟିଟାକୁ ଆଉ କାହା ହାତକୁ ଟେକି ଦେଇକି ଯେଉଁ ଅବସ୍ଥା ହେଲା, ଏଇଟା ତାଙ୍କ ଦଳ ଲୋକ ତା ମୋଠୁ ଅଧିକା କହିବେ। କଲେ କ'ଣ ଲୋକଙ୍କ ପାଇଁ? ପଛୁଆ ଲୋକମାନଙ୍କ ପାଇଁ, ଦୁର୍ବଳ ଲୋକମାନଙ୍କ ପାଇଁ, ବଞ୍ଚିତ ଲୋକମାନଙ୍କ ପାଇଁ କେଉଁ କାର୍ଯ୍ୟଟା କଲେ? ଆଉ ଯଦି କଲେ ନାହିଁ, ତାଙ୍କ ଶିକ୍ଷାରୁ ଆଙ୍କୁ କ'ଣ ଆଙ୍କ ପେଟ ପୁରିବ କି? 24 ବର୍ଷ ଭିତରେ କଲେଣି। ଏବେ ଯେଉଁ କଥା ରାଜ୍ୟ ସରକାର ନିଷ୍ପତ୍ତି ନେଲେ, ଯେଉଁ କଥାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାବି କରି ଆସୁଥିଲେ, ଆମେ ବି ଜନ ଆନ୍ଦୋଳନ ଜନଜାଗରଣ କରିଥିଲୁ ସେତେବେଳେ, ମାନେ 5 ବର୍ଷ କାଳ ଜନ ଆନ୍ଦୋଳନ କରିଥିଲୁ, ଗାଁ ଗାଁ ବୁଲିକିରି ଏଟାକୁ ମାନେ ଜାତି ସମାଜକୁ ଏକାଠି କରିଥିଲୁ, ସ୍ୱର ଉତ୍ତୋଳନ କରିଥିଲୁ। ଆମ ରାଜ୍ୟରେ 54 ଭାଗ ଓବିସି ଏବଂ ତାଙ୍କ ପାଇଁ ସଂରକ୍ଷଣ ପାଠପଢ଼ାରେ ମିଳୁନି କାହିଁକି? ଏଇଟା ଯେଉଁ କାର୍ଯ୍ୟକାରୀ ରାଜ୍ୟ ସରକାର କଲେ, ଆଗରୁ କରିଥିଲେ ଗଣଶିକ୍ଷାରେ, ଉଚ୍ଚଶିକ୍ଷାରେ, ଏବେ କଲେ ବୈଷୟିକ ଶିକ୍ଷାରେ, ଏଇଟା ଗୋଟେ ବଡ଼ ପଦକ୍ଷେପ, ଐତିହାସିକ ପଦକ୍ଷେପ। ଏବଂ ଏଭଳି କାର୍ଯ୍ୟ ଯେଉଁମାନେ କରିନାହାନ୍ତି 92 ମସିହା ପରଠୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଦାୟୀ, ସେମାନଙ୍କର କୌଣସି ଅଧିକାର ନାହିଁ ସମାଲୋଚନା କରିବା ପାଇଁ। ଯିଏ କରୁଛି ସେ ହିଁ କରିବ। ପୂର୍ବାଞ୍ଚଳ ପଛୁଆ ଅଛି, ତାର ବିକାଶ ହେବା ଦରକାର। ଯେଉଁ ଯେଉଁ ଅଞ୍ଚଳ, ଯେଉଁ ଯେଉଁ ବ୍ୟକ୍ତି, ଯେଉଁ ଯେଉଁ ସମାଜ ପଛୁଆ ରହୁଛନ୍ତି, ତାଙ୍କର ବିକାଶ ହେବା ଦରକାର। ଯେଉଁ ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି ସେଇ ଅନୁସାରେ କାର୍ଯ୍ୟ ସବୁ ଚାଲିଛି। ସେଇ ଦୃଷ୍ଟିରୁ ଏ କାର୍ଯ୍ୟକୁ ପ୍ରଶଂସା ନ କରି ଏ ସମୟରେ କାହିଁ କଲ? କେଉଁ ସମୟ? ମାନେ ଗୋଟେ ଭଲ କାମ କରିବା ପାଇଁ ସକାଳ, ସଞ୍ଜ, ସୂର୍ଯ୍ୟୋଦୟ, ସୂର୍ଯ୍ୟ ଅସ୍ତ। ମାନେ ନବୀନ ବାବୁ କୁଆଡ଼େ ଅସୁସ୍ଥ ଥିଲେ, ମୁଁ କହୁନି, ସିଏ କହୁଛନ୍ତି ସୁସ୍ଥ ହେଇଗଲେ ବୋଲି ଆମେ ବର୍ତ୍ତମାନ ଡରିକି ଏ କଥା କରୁଛୁ, ପଞ୍ଚାୟତ ନିର୍ବାଚନ ଅଛି ବୋଲି କରୁଛୁ, ଆଉ ଗୋଟେ କ'ଣ କହିଲେଣି, ମାନେ ଏଇ କାରଣରୁ ଆମେ କରୁଛୁ। ଆମେ ଗୋଟିକ ପରେ ଗୋଟିଏ ଭଲ ପଦକ୍ଷେପ ନେଉଛୁ। ସେତେବେଳେ ଆପଣଙ୍କ ଦଳ ମଜବୁତ ହେଉଛି କି ବୁଡ଼ୁଛି ସେ କଥା ମୁଁ କହିବାକୁ ଚାହୁଁନାହିଁ, କିନ୍ତୁ ଆମେ ଆମ କାର୍ଯ୍ୟରେ ଚାଲିବୁ ଏବଂ ଗରିବ କଲ୍ୟାଣ ପାଇଁ, ପଛୁଆ, ଦଳିତ, ବଞ୍ଚିତ ବର୍ଗଙ୍କୁ ସହାୟତା କରିବା ପାଇଁ ଏ ସରକାର ସଂକଳ୍ପବଦ୍ଧ। ଯାହା କହିଥିଲୁ ତାହା କଲୁ।
ଓକେ, ଯାହା କହିଥିଲେ ଆପଣ ତାହା କରୁଛନ୍ତି। ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ଓବିସି ଫୋରମ ଅଧ୍ୟକ୍ଷ ରବି ବେହେରା ମଧ୍ୟ ଯୋଡ଼ି ରହିଛନ୍ତି ଲଗାତାର ଭାବେ। ଶ୍ରୀଯୁକ୍ତ ରବି ବାବୁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ରବି ବାବୁ, ଦୀର୍ଘ ଦିନ ଧରି ଅବହେଳିତ ଆଉ ପଛୁଆ ବର୍ଗଙ୍କୁ ଇଏ ସଠିକ୍ ନ୍ୟାୟ କି?
ଧନ୍ୟବାଦ ଦେଉଛି ଅର୍ଗସ୍ ଟିଭିକୁ ମ୍ୟାଡ଼ାମ୍, ଆପଣଙ୍କ ମାଧ୍ୟମରେ। ଗତକାଲି ଯେତେବେଳେ କ୍ୟାବିନେଟ୍ ନିଷ୍ପତ୍ତି ହେଇଛି ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବା ଏବଂ ଅନୁସୂଚିତ ଜାତିଙ୍କର ସଂରକ୍ଷଣ 8 ଭାଗରୁ 16 ଭାଗକୁ, 16.25 ଭାଗକୁ ବୃଦ୍ଧି କରିବା ଏବଂ ଅନୁସୂଚିତ ଜନଜାତିଙ୍କ ପାଇଁ ଶିକ୍ଷାରେ ସଂରକ୍ଷଣ 12 ଭାଗରୁ 22.50କୁ ବୃଦ୍ଧି କରିବା, ସେତିକିବେଳେ ଅର୍ଗସ୍ ଟିଭି ଏଭଳି ଏକ ଆଲୋଚନା କରୁଥିବାରୁ ମୁଁ ପ୍ରଥମେ ଅର୍ଗସ୍ ଟିଭିକୁ ସ୍ୱାଗତ କରୁଛି। ବିଳମ୍ବରେ ହେଲେ ମଧ୍ୟ ଏହା ବିଖଣ୍ଡିତ ନ୍ୟାୟ ପଛୁଆ ବର୍ଗଙ୍କ ପାଇଁ, ଅନୁସୂଚିତ ଜାତି ଜନଜାତି ବର୍ଗଙ୍କ ପାଇଁ, ଏହାକୁ ମୁଁ ସ୍ୱାଗତ କରୁଛି। ଏ ଐତିହାସିକ ନିଷ୍ପତ୍ତି ଯେଉଁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ନେଇଛନ୍ତି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ସେ ନବୀନ ବାବୁଙ୍କ ସମୟରେ ମଧ୍ୟ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବା ପାଇଁ, 27 ଭାଗ ସଂରକ୍ଷଣ ଦେବା ପାଇଁ ପତ୍ର ଲେଖିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଜେପି ସରକାର ଆସିଲା, ସେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ହେଇକିରି ମଧ୍ୟ ବିଜେପିର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି, ଚାପ ସୃଷ୍ଟି କରିଛନ୍ତି। ତାଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ତାଙ୍କୁ ଧନ୍ୟବାଦ ମଧ୍ୟ ଦେଉଛୁ। କିନ୍ତୁ ଏଠି ମୁଁ ଗୋଟେ କଥା କହିବାକୁ ଚାହେଁ, 2006-7 ମସିହାରେ, 20 ବର୍ଷ ତଳେ ୟୁପିଏ ସରକାର ସମୟରେ ଅର୍ଜୁନ ସିଂ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିଲେ ବା ମାନବ ସମ୍ବଳ ବିକାଶ ବିଭାଗର ମନ୍ତ୍ରୀ ଥିଲେ, ସେତିକି ବେଳେ ଉଚ୍ଚଶିକ୍ଷାରେ ସଂରକ୍ଷଣ ଲାଗୁ କରାଯାଇଥିଲା। 2006-7ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଉଚ୍ଚଶିକ୍ଷାରେ ସଂରକ୍ଷଣ ପଛୁଆ ବର୍ଗଙ୍କ ପାଇଁ ଲାଗୁ କରାଯାଇ ନାହିଁ। ଯଦିଓ ସେତେବେଳଠାରୁ ଆରମ୍ଭ କରି IIT, IIM, All India Institute of Medical ସାଇନ୍ସରେ ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ 27 ଭାଗ ନାମଲେଖା ସଂରକ୍ଷଣ ପାଉଥିଲେ, ଓଡ଼ିଶାର ବିଭିନ୍ନ କଲେଜ, ବିଶ୍ୱବିଦ୍ୟାଳୟ, ମେଡ଼ିକାଲ, ଇଞ୍ଜିନିୟରିଂରେ ସେମାନଙ୍କୁ 0% ସଂରକ୍ଷଣ ମିଳୁଥିଲା। ସେଥିପାଇଁ ବାରମ୍ବାର 2006-7 ମସିହା ଠାରୁ ଆରମ୍ଭ କରି 2026 ମସିହା ମାର୍ଚ୍ଚ ମାସ 23 ତାରିଖ ପର୍ଯ୍ୟନ୍ତ ଓବିସି ଫୋରମ୍ ଆନ୍ଦୋଳନ କରିଆସିଛି, ଚିଠି ଲେଖିଛି, ରାଜରାସ୍ତାରେ ମଧ୍ୟ। ଏଭଳିକି ଗତ ବର୍ଷ ଆମ୍ବେଦକରଙ୍କ ଜୟନ୍ତୀରେ ଏପ୍ରିଲ 14ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମାଲ୍ୟାର୍ପଣ କରିବାକୁ ଆସିଥିଲେ, ଓବିସି ଫୋରମ୍ ପକ୍ଷରୁ ଆମେ ତାଙ୍କୁ ସେଇଠି ଏଜି ଛକରେ ମଧ୍ୟ ମେମୋରାଣ୍ଡମ୍ ଦେଇଥିଲୁ, ତୁରନ୍ତ ପଛୁଆ ବର୍ଗଙ୍କ ପାଇଁ ଉଚ୍ଚଶିକ୍ଷାରେ ମେଡ଼ିକାଲ ଇଞ୍ଜିନିୟରିଂରେ ସଂରକ୍ଷଣ ଲାଗୁ କରିବା ପାଇଁ। ଯାହା ହେଉ, ବିଳମ୍ବରେ ହେଉ ପଛେ ସେ ଲାଗୁ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, ତାଙ୍କ କ୍ୟାବିନେଟକୁ ଓବିସି ଫୋରମ୍ ପକ୍ଷରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। କିନ୍ତୁ ଏଠି ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି, ବିହାରରେ ଯେଉଁଭଳି ଭାବରେ ସଂଖ୍ୟାନୁପାତିକ ସଂରକ୍ଷଣ ଅଛି, ଓଡ଼ିଶାରେ ତୁରନ୍ତ ସେଇଭଳି ଭାବରେ ପଛୁଆ ବର୍ଗଙ୍କର ସର୍ଭେ କରାଯାଇ ସେମାନଙ୍କୁ ସମାନୁପାତିକ ସଂରକ୍ଷଣ ଦିଆଯାଉ। ବର୍ତ୍ତମାନ ଯେଉଁ 11.25% ଉଚ୍ଚଶିକ୍ଷାରେ ସଂରକ୍ଷଣ ଦିଆଯାଇଛି, ପଛୁଆ ବର୍ଗ ଭିତରେ ଥିବା ଆଗୁଆ ଜାତିର ପିଲାମାନେ ଏହାର ବେଶୀ ସୁଯୋଗ ନେବେ। ତେଣୁ ରାଜ୍ୟ ସରକାରଙ୍କ ପାଖରେ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ଯେଭଳି ପଛୁଆ ବର୍ଗର, ପ୍ରକୃତ ପଛୁଆ ବର୍ଗର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ, ମେଡ଼ିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ ଯେଭଳି ସୁବିଧା ସୁଯୋଗ ପାଇବେ, ସେ କଥା ରାଜ୍ୟ ସରକାର ଦାୟିତ୍ୱ ନିଅନ୍ତୁ ଏବଂ ସର୍ଭେ କରି ତୁରନ୍ତ କାଟାଗୋରାଇଜେସନ୍ କରି ପଛୁଆ ବର୍ଗର, ଅତି ପଛୁଆ ବର୍ଗର ପିଲାମାନଙ୍କୁ ଉଚ୍ଚଶିକ୍ଷାରେ ସଂରକ୍ଷଣ ଦିଅନ୍ତୁ। କିନ୍ତୁ ମୁଁ ପୁଣି ଥରେ ଧନ୍ୟବାଦ ଦେବି, ଯେତେବେଳେ 1221ଟି ମେଡ଼ିକାଲ ସିଟ୍ ଓଡ଼ିଶାରେ ଅଛି, ସେତେବେଳେ ଆମକୁ ପଛୁଆ ବର୍ଗର ପିଲାମାନଙ୍କୁ 0% ଡାକ୍ତରୀ ପଢ଼ାରେ ସଂରକ୍ଷଣ ଦିଆଯାଉଥିଲା। ବର୍ତ୍ତମାନ SC, ST, OBC ପିଲାମାନେ ମିଶି 1207ଟି ସିଟ୍ ଡାକ୍ତରୀ ପଢ଼ିପାରିବେ। 1207ଟି ସିଟ୍ରେ ଡାକ୍ତରୀ
ମୋଟାମୋଟି ଭାବରେ ଆପଣ ଏହାକୁ ସ୍ୱାଗତ କରିଛନ୍ତି, ଐତିହାସିକ ନିଷ୍ପତ୍ତିକୁ ଆପଣ ସ୍ୱାଗତ କରିଛନ୍ତି। ଫେରିବି ଆପଣଙ୍କ ନିକଟକୁ, ଲଗାତାର ଭାବେ ଆମର ଆଲୋଚନା ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ସୋସିଆଲ ମିଡିଆରେ କିନ୍ତୁ ଆମେ ଆଲୋଚନା ଜାରି ରଖିଛୁ। ଗଣେଶ ବାବୁ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଯେଉଁ କଥା ଆପଣ କହୁଥିଲେ ଯେ ଆଗକୁ ନିର୍ବାଚନ ଆସିଲାଣି, ସେଥିପାଇଁ ଆକ୍ଟିଭ ହୋଇଗଲେ, ଯେହେତୁ ନବୀନ ବାବୁ ବର୍ତ୍ତମାନ ଆକ୍ଟିଭ ହେଲେଣି, ସେଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଜାଣିବାକୁ ଚାହିଁବି, ପଛୁଆ ବର୍ଗଙ୍କ ପାଇଁ ଆପଣଙ୍କର ପ୍ଲାନ୍ କ'ଣ ଥିଲା?
ଆଜ୍ଞା, ପଛୁଆ ବର୍ଗ ଯଦି କେହି କହୁଥାନ୍ତି, ସିଏ ହେଉଥିଲେ ଜନତା ଦଳ। ସେତେବେଳେ ଥିଲା ବିପି ସିଂ, ଯେତେବେଳେ ଥିଲେ, ମଣ୍ଡଳ କମିଶନ ହେଇଥିଲା, ସେତେବେଳେ ଜୀବନକୁ ବାଜି ଲଗେଇକିରି ପିଲାମାନେ ଜୀବନ ବି ଦେଇଛନ୍ତି, ଲାଠି ମାଡ଼ ଖାଇଛନ୍ତି, ଜୀବନକୁ ବାଜି ଲଗେଇ ଲଢ଼ିଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ। ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମାଷ୍ଟର କ୍ୟାଣ୍ଟିନରେ ଆମେ, ମୁଁ ନିଜେ ଥିଲି, ରବି ମଲ୍ଲିକ, ଆମେ ସେଠି ଆନ୍ଦୋଳନ କରିଥିଲୁ ଏ ପଛୁଆ ସଂରକ୍ଷଣ ପାଇଁ। କିନ୍ତୁ 54% ହେଉଛନ୍ତି ପଛୁଆ ବର୍ଗ, ତାଙ୍କ ଭୋଟରେ ଆଜି ସରକାର ବସୁଛନ୍ତି। ଯଦି ସେମାନେ ଓହରି ଯିବେ, ଯାହାକୁ ଦେବେ ସେ ସରକାର ବସିବ। 54% ଥାଇକିରି ଆମ ପାଇଁ ଅବହେଳା, ଆମେ କ'ଣ ସାବତ ପୁଅ? ଯାହା ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କହିଥିଲେ, ଚିଠି ଲେଖିଥିଲେ, କେତେ ପରସେଣ୍ଟ ପାଇଁ? 27% ପାଇଁ କହିଥିଲେ। ଏ 11% 2 ବାଇ ପଏଣ୍ଟ କରିଛନ୍ତି କି କାହିଁକି? ଇଏ ପୁରା ମିଛ ନାଟକ କରିବା କଥା। କିନ୍ତୁ ମାନେ 27% କାହିଁ ଦେବେନି? 54% ଓବିସି, 54% ଭୋଟରେ ସରକାର କରିଛନ୍ତି।
ଟିକେ ଉତ୍ତର ଜାଣିବା ସୁରତ ବାବୁ, ଆପଣଙ୍କ ଠାରୁ ଉତ୍ତର ଜାଣିବେ।
ଆମକୁ 27% କାହିଁ ନଦେଲେ? ଆମେ 27% କରିଥାନ୍ତୁ, ଦାବି ବି କରିଥିଲୁ ରଣେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ।
ସୁରତ ବାବୁ, ପ୍ରତିକ୍ରିୟା ରଖନ୍ତୁ। ଆଜ୍ଞା, ସୁରତ ବାବୁ, ପ୍ରତିକ୍ରିୟା ରଖନ୍ତୁ।
ଜନତା ଦଳ କୁଆଡ଼େ ଏଇ ଯେଉଁ ପଛୁଆ ବର୍ଗର ମୂଳ ସମର୍ଥକ, ସେ କଥା ମୁଁ ହେଉଛି ବିଜେଡ଼ି ବାଲା ଆଉ ଜନତା ଦଳ କଥା କହିବାର କିଛି ମାନେ ନାହିଁ। ବିଜେଡ଼ି ଯାହାଙ୍କ ନାଁରେ ଗଠନ ହେଇଛି, ସିଏ ଏକମାତ୍ର ବ୍ୟକ୍ତି ଭାରତ ବର୍ଷରେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ବାବୁ, ସେ ଏଇ ସଂରକ୍ଷଣ ବିରୁଦ୍ଧରେ, ପଛୁଆ ବର୍ଗ ସଂରକ୍ଷଣ ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ସୁପ୍ରିମକୋର୍ଟ ତାଙ୍କୁ ଲଜ୍ଜିତ କରି ଫେରାଇ ଦେଇଥିଲେ ଯେ ଏଇଟା ହେଉଛି ସାରା ଦେଶ ପାଇଁ ନିଷ୍ପତ୍ତି, ଓଡ଼ିଶା ଭାରତ ଭିତରେ ଅଛି, ତେଣୁ ସେଠି ମଧ୍ୟ କାର୍ଯ୍ୟକାରୀ ହେବ। ତାପରେ ନବ ଦାସ କମିଶନ ଗଠନ ହୋଇଥିଲା। ବାକି ରହିଲା ଏ ଯେଉଁ କେତେ ପରସେଣ୍ଟ ପାଇବା କଥା, କେତେ ପାଇଲେ, ମୋଟେ ଯିଏ ଦେଉନଥିଲେ ସେ ତ ଏକଥା କହିବାର କିଛି ମାନେ ନାହିଁ। ଏବେ କାହିଁକି ଏତେ ପରସେଣ୍ଟ ହେଇପାରିବ ନାହିଁ, ସେ ବିଷୟରେ ଟିକେ ରବି ଭାଇ ବି କିଛି କଥା ଉଠେଇଲେ, ସେ ସମ୍ପର୍କରେ ମୁଁ ଟିକେ ସ୍ପଷ୍ଟ କରିଦେଉଛି। ସାରା ଭାରତ ବର୍ଷରେ ଯେଉଁ ରେସିଓ ଅଛି, ସାରା ଭାରତ ବର୍ଷରେ ଯଦିଓ 52% ହେଉଛି ଓବିସିଙ୍କ ସଂଖ୍ୟା, ତାଙ୍କୁ ଯେହେତୁ ପରେ ଦିଆହେଇଛି ସଂରକ୍ଷଣ, ସାମ୍ବିଧାନିକ ବ୍ୟବସ୍ଥା ଏସ୍ ସି ଏସ୍ ଟିଙ୍କ ପରେ, ତେଣୁ ତାଙ୍କୁ 27% ଦିଆଗଲା। କାରଣ ଇନ୍ଦିରା ସାହାଣୀ କେସ୍ରେ ସୁପ୍ରିମକୋର୍ଟ କହିଲେ ସଂରକ୍ଷଣ ସୀମା 50 ଅତିକ୍ରମ କରିବ ନାହିଁ। ସେ ଯେଉଁ 27ଟା ଓଡ଼ିଶାରେ କାହିଁକି ମିଳୁନାହିଁ, ତାର କାରଣ ହେଲା ଏଇଠି ଦେଖାଗଲା ଗୋଟେ ପୌର ନିର୍ବାଚନ ସମୟରେ ଯେତେବେଳେ ବିଜେଡ଼ି ପୌର ନିର୍ବାଚନ କରିବାକୁ ଚାହୁଁନଥିଲା, ନୋଟିଫିକେସନ୍ କରିଦେଇ ସଂରକ୍ଷଣକୁ 63% କରିଦେଇ ଗୋଟେ ଲୋକ ଦ୍ୱାରା PIL file କରାଇଦେଲେ, କରିକିରି କୋର୍ଟରେ ଶୁଣେଇଦେଲେ ଯେହେତୁ 50 ଅତିକ୍ରମ କରିଯାଇଛି ସଂରକ୍ଷଣ, ତେଣୁ ଏଇଟା ଏମିତି ହେଇପାରିବନି, ନିର୍ବାଚନ ହେଇପାରିବନି। ବିଜେଡ଼ି ତ ଚାହୁଁଥିଲା ନିର୍ବାଚନ ନ କରିବା ପାଇଁ ଏବଂ ସେଇ କରେଇଲେ, ମାନେ ସଂରକ୍ଷଣ ସେଇ ଘୋଷଣା କଲେ, ନିର୍ବାଚନ ବନ୍ଦ ସେଇ କଲେ। ତା ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟକୁ ଗଲେ ନାହିଁ। କ'ଣ ହେଇଛି ନା ଅଲ୍ ଇଣ୍ଡିଆ ଆଭରେଜ ହେଉଛି ସେମାନଙ୍କ ସଂଖ୍ୟା 22.5, SC ST ମିଶିଲେ 22.5, ବାକି ଟିକେ ବଳୁଛି 27% ପାଇଯାଉଥିଲା କିଏ? ଓବିସି। ଓଡ଼ିଶାରେ ସେମାନଙ୍କ ସଂଖ୍ୟା ମିଶିଲେ SC STଙ୍କର 38.75, ଅର୍ଥ 39%। ତେଣୁ ଆଉ ଯାହା ବଳିଲା 50 ସୀମା ଭିତରେ ଏଇଟା ପଛୁଆ ବର୍ଗଙ୍କୁ ଦିଆଗଲା। କିନ୍ତୁ ଆଉ ଯାହା ରହିଲା ତା ପାଇଁ ବାଟ କ'ଣ? ତାହେଲେ କ'ଣ ଇଏ କେବେ ପାଇବେ ନାହିଁ? ତା ପାଇଁ ଟେକ୍ନିକାଲ କଥା ହେଉଛି ସୁପ୍ରିମକୋର୍ଟକୁ କନଭିନ୍ସ କରିବାକୁ ପଡ଼ିବ ଓଡ଼ିଶା ହେଉଛି ବିଶେଷ ରାଜ୍ୟ, ଯାହା ସେ ଜଜମେଣ୍ଟରେ ଅଛି ଇନ୍ଦିରା ସାହାଣୀ କେସ୍ରେ ଯେ ବିଶେଷ ରାଜ୍ୟ ଅର୍ଥ ଆମ ରାଜ୍ୟରେ SC ST ସଂଖ୍ୟା ଅଧିକା, ଆମ ରାଜ୍ୟରେ ମାନେ ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ ସଂଖ୍ୟା ହେଉଛି ଅଧିକା, ତେଣୁ ଆମକୁ 50 ଅତିକ୍ରମ କରିବାର ପରମିସନ୍ ଦିଆଯାଉ। ଏ ପ୍ରସଙ୍ଗରେ ଥରେ ସୁପ୍ରିମକୋର୍ଟକୁ କନଭିନ୍ସ କରିବାକୁ ପଡ଼ିବ, ଯେଉଁଟା ସୁପ୍ରିମକୋର୍ଟରେ ଏପର୍ଯ୍ୟନ୍ତ ହେଇନାହିଁ। ପୁରୁଣା କେସ୍ ଯାହା ଥିଲା ତାର କ'ଣ ଅବସ୍ଥା ଜଣା ନାହିଁ। ବିଜେଡ଼ି ସମୟରେ ଆଦୌ ସୁପ୍ରିମକୋର୍ଟରେ ଓକିଲ ବି ଦିଆଗଲା ନାହିଁ। ତେଣୁ ଏ ସମ୍ପର୍କରେ ଆଗକୁ ବି ଉଦ୍ୟମ ଜାରି ରହିବ। ଆମ ରାଜ୍ୟ ସରକାର ଯେହେତୁ ପ୍ରତିବଦ୍ଧ ଏଇ ବର୍ଗଙ୍କର ଉନ୍ନତି ପାଇଁ ବା ସାମ୍ବିଧାନିକ ଅଧିକାର ପାଇଁ, ସେମାନେ ନିଶ୍ଚୟ ସୁପ୍ରିମକୋର୍ଟ ସ୍ତରରେ କନଭିନ୍ସ କରେଇକିରି ଏ ପ୍ରତିଶତ ବଢ଼ାଇବାକୁ ଚେଷ୍ଟା କରିବେ।
ଦେଖନ୍ତୁ ସୁରତ ବାବୁ, ବିଜେଡି ଆଉ କଂଗ୍ରେସ ମଧ୍ୟ ଦାବି କରୁଛନ୍ତି ଯେ ଅନ୍ୟ ରାଜ୍ୟ ଭଳି ସରକାର ସୁପ୍ରିମକୋର୍ଟ ଯାଆନ୍ତୁ, ଯେତିକି ଆବଶ୍ୟକତା ଅର୍ଥାତ୍ ଯେତିକି ହକ୍ ସେତିକି ଦିଅନ୍ତୁ, ଏକଥା କହୁଛନ୍ତି। ବାସ୍ତବରେ ଏ କେତେ ରହିବା କଥା?
ନା, କଥା ହେଉଛି କ'ଣ କି ଅନ୍ୟ ରାଜ୍ୟ ସାଙ୍ଗେ ତୁଳନା କରିବା ମାନେ ନାହିଁ। ସବୁ ରାଜ୍ୟର ସ୍ଥିତି ଅଲଗା ଅଲଗା। ଆମର ମାନେ 50 ଯେଉଁ ଲାଗିଛି ସୀମାଟା, ଏଇଟା ଅଲ୍ ଇଣ୍ଡିଆ।
ଯୋଉ ରାଜ୍ୟରେ ଏସସି ଏସଟିଙ୍କ ସଂଖ୍ୟା କମ୍, ସେ ରାଜ୍ୟରେ ଓବିସି ଅଧିକା ପାଇଗଲେ। ଯୋଉ ରାଜ୍ୟରେ ଏସସି ଏସଟିଙ୍କ ସଂଖ୍ୟା ଅଧିକା, ସେ ରାଜ୍ୟରେ ଓବିସି ପାଇପାରୁନାହାନ୍ତି। ତେଣୁ ସେଇ ଜାଗାରେ ସୁପ୍ରିମକୋର୍ଟକୁ କନଭିନ୍ସ କରିବାକୁ ପଡ଼ିବ ଯେ ଆମକୁ ପରମିଶନ ଦିଆଯାଉ, ଏଇଠି 50 ହେଲେ ଆମେ ଗୋଟେ ନିର୍ଦ୍ଦିଷ୍ଟ ବର୍ଗ ଏଥିରେ ଉପେକ୍ଷିତ ହେଉଛି। ଏଇଟା କରିକିରି ସୁପ୍ରିମକୋର୍ଟ ପରମିଶନ ଆଣିଲା ପରେ ଯାଇ କାର୍ଯ୍ୟକାରୀ ହେବ। ଏକଥା ତାଙ୍କୁ ସବୁ ଜଣା ଅଛି, ଖାଲି ପଲିଟିକାଲ ଦାବି କରିବା କଥା ବୋଲି କରୁଛନ୍ତି। ଆଉ
ଓକେ, ଇଏ ହେଉଛି ପଲିଟିକାଲ ଦାବି। ଫେରିବି ଆପଣଙ୍କ ନିକଟକୁ ଗଣେଶ ବାବୁ, ଯେଉଁ କଥା କୁହାଯାଉଛି, ଆପଣ କେବଳ ସେ ସମୟରେ ରାଜନୈତିକ ଖେଳ ଖେଳିଲେ ପଛୁଆ ବର୍ଗଙ୍କ ସହ?
ନାଇଁ ଆଜ୍ଞା, ଭୁଲ କଥା। ରାଜନୀତି ଖେଳ ଖେଳିଥିଲେ ଆଜ୍ଞା, ଆମେ ତ ଧନ୍ୟବାଦ ଦେଉଛୁ ମହୋଦୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ରାଜ୍ୟ ସରକାର ମହୋଦୟଙ୍କୁ। ଆମେ ଯେଉଁ ପଛୁଆ ବର୍ଗ, ମୁଁ ପଛୁଆ ବର୍ଗ ବିଲଙ୍ଗ କରୁଛି। ପଛୁଆ ବର୍ଗ ଆମେ କ'ଣ ଗୁଲଗୁଲା ବରା ବିକୁଥିବୁ, ଡେକ୍ଚି ହାଣ୍ଡି ବିକୁଥିବୁ ଏବଂ ବରା ଘୁଗୁନି ବିକୁଥିବୁ? ଆମ ପାଇଁ ଅନ୍ୟମାନେ ଉଚ୍ଚ ଜାତିର ପିଲାମାନେ ଆଜି ଯୋଉଠି ଦେଖିବ ଡିଜି, ମାନେ ଡିଜି ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସବୁ ଉଚ୍ଚ ଜାତିର ଲୋକ। ପଛୁଆ ବର୍ଗଙ୍କୁ ଯଦି କେହି ଚାହିଁଥାଏ, ସେ ହେଉଛି ଏକ୍ସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 50 ଭାଗ ସଂରକ୍ଷଣ ପଞ୍ଚାୟତରେ ଦେଇଥିଲେ, ଯାହା ଫଳରେ 852 ଜିଲ୍ଲା ପରିଷଦରୁ ଆମେ 766 ଜିତିଥିଲୁ, 30ଟା ଯାକ ଜିଲ୍ଲା ପରିଷଦ ଦଖଲ କରିଥିଲୁ। କିନ୍ତୁ ନବୀନ ପଟ୍ଟନାୟକ କରିନଥିଲେ, ଲୋକମାନେ ଭୋଟ କାହିଁ ଦେଲେ? 25 ବର୍ଷ କାଳ ଶାସନ କଲେ। କିନ୍ତୁ ଯଦି କେହି କାନ୍ଦୁଥାନ୍ତି, ନବୀନ ପଟ୍ଟନାୟକ କାନ୍ଦୁଥିଲେ, ଆଉ କୋଉ କାନ୍ଦୁନାହାନ୍ତି। ଇଏ ଯାଦୁଆ ବିକୁଛି ଯାଦୁର ବୋଲ, ମଦୁଆ କରୁଛି ନିଶା ନିବାରଣ। ଇଏ ଖାଲି ଧୂଆଁ ବାଣ କରିବା କଥା, ଆଙ୍କ ଛଡ଼ା କିଛି ନାହିଁ। ଆଙ୍କର କିଛି ଯାହା କହିଛନ୍ତି ଇଲେକ୍ସନ ବେଳଠୁ ଯେତିକି ଯାହା କହିଛନ୍ତି, କେବେ ତାକୁ ପୂରଣ କରିନାହାନ୍ତି। କେବଳ ଚାରିଦ୍ୱାର ଖୋଲିକି ବସିଛନ୍ତି, ଆଉ କିଛି କାମ କରିନାହାନ୍ତି। ଶୀତଳ ଭଣ୍ଡାର ହେଇନି, ରେଲୱେକୁ ଆନ୍ଧ୍ରା ହାତରେ ବିକିଦେଲେ, ବିଶାଖାପାଟଣା ରେଲୱେ ଷ୍ଟେସନକୁ ବିକିଦେଲେ, ବିଶାଖାପାଟଣା ଆନ୍ଧ୍ରାକୁ, ଆନ୍ଧ୍ରା ସାଙ୍ଗେ ଆନ୍ଧ୍ରାକୁ ଟେକିଦେଲେ ଆଜ୍ଞା। 21 20 ଏମପି ଦେଇଛୁ ଆମେ, 20 ଏମପି ଏଠି ନୀରବ କାହିଁ?
ଆମେ ସେ ପ୍ରସଙ୍ଗକୁ ଯିବାନି, ଆମେ ଏଇ ପ୍ରସଙ୍ଗ ରହିବା।
ମୁଁ ଆପଣଙ୍କ ମାଧ୍ୟମରେ ପଚାରୁଛି, 50% ପଞ୍ଚାୟତରେ ଦେଇଥିଲେ ଯୋଉ କହିଲେ, ଏଟା ଉଠେଇଦେଲେ, ପୁରା ଜିରୋ କରିଦେଲେ। ଗତ ନିର୍ବାଚନରେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ରହିଲାନି। ଆମେ ନିର୍ବାଚନ ଲଢ଼ିଥିଲୁ 92 97ରେ, ଆମେ 27% ସଂରକ୍ଷଣ ଥିଲା। ଗତ ଥର କାହିଁକି ଉଠିଗଲା ଓଡ଼ିଶାରୁ? ଦାୟୀ କିଏ? ତାର ଦାୟିତ୍ୱ କାହା ଉପରେ ଯିବ? ସରକାର ତାଙ୍କ ଭୂମିକା ନିର୍ବାହ କଲେ ନାହିଁ। ଆରେ କ'ଣ ନା କାନ୍ଦୁଥିଲେ, ଆରେ କାନ୍ଦିଲେ, କାର୍ଯ୍ୟକାରୀ କଲେ ନାହିଁ ପରା। ମାନେ ସେଇ ସମୟରେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏମାନେ ସୁପ୍ରିମକୋର୍ଟକୁ କନଭିନ୍ସ କରେଇ ଦେଢ଼ ମାସ ଭିତରେ ଗୋଟେ ଡାଟା ଦେଇ ନିର୍ବାଚନରେ ସଂରକ୍ଷଣ ସୁନିଶ୍ଚିତ କଲେ, ତାପରେ ପଞ୍ଚାୟତ ନିର୍ବାଚନ କଲେ। ଆମ ରାଜ୍ୟରେ ନୋଟିଫିକେସନ ହେଇନଥିଲା, କିନ୍ତୁ କହିଲେ କୋର୍ଟ ତ ମନା କଲା, ଆମେ କ'ଣ କରିବୁ? ଏଇ କୋର୍ଟ ଆଳରେ ଏଇ ଆମ ସଂରକ୍ଷଣକୁ ଉଚ୍ଛେଦ କରିଦେଲେ ବିଜେଡି ସରକାର। ଇଏ କଥା, ୟାର ଉତ୍ତର ନିର୍ବାଚନ ଭୋଟରେ ମିଳିଛି। ପୁଣି ଲୋକ ମନେ ରଖିଛନ୍ତି ଯେ ଏମାନେ କେବେ କେତେ ଜଣ ମନ୍ତ୍ରୀ କରିଥିଲେ କ୍ୟାବିନେଟରେ, କେତେ ଜଣ ଏଇ ବର୍ଗର ଲୋକଙ୍କୁ। ନରେନ୍ଦ୍ର ମୋଦି 27 ଜଣଙ୍କୁ ପଛୁଆ ବର୍ଗର ମନ୍ତ୍ରୀ କରିଛନ୍ତି କେନ୍ଦ୍ରରେ। ଆପଣ କେତେ ଜଣଙ୍କୁ ମନ୍ତ୍ରିମଣ୍ଡଳରେ ନେଇଥିଲେ ଓବିସି ବର୍ଗର? ଥରେ ବିଚାର। ଆଦୌ ତାଙ୍କର ସେଥିରେ ନିଷ୍ଠା ନଥିଲା। କିଛି ମୁଷ୍ଟିମେୟ ବ୍ୟକ୍ତି ସେ ସରକାରକୁ ଚଳାଉଥିଲେ। ଏଇ ବର୍ଗମାନଙ୍କ ସମ୍ପର୍କରେ ତାଙ୍କ ମନରେ ଆଦୌ ଚିନ୍ତା ବା ବିଚାର ବା ତାଙ୍କ ଅଗ୍ରଗତି ଆଦୌ ତାଙ୍କ ଭିତରେ କିଛି ନଥିଲା। ତେଣୁ ଏମାନେ ତାଙ୍କ ଅଧିକାର ପାଇବାରୁ ବଞ୍ଚିତ ହେଉଥିଲେ।
ନିହାତି ଗଣେଶ ବାବୁ, ଯେଉଁ କଥା ଆଲୋଚନା ମଧ୍ୟ କରାଯାଉଛି ଯେ ବାସ୍ତବରେ ଆପଣ ଯେଉଁ କଥା କହୁଛନ୍ତି ଯେ କେବଳ କୁମ୍ଭୀର କାନ୍ଦଣା କାନ୍ଦିଲେ ଲୋକଙ୍କ ପାଇଁ, ଯେମିତି ଆପଣ କହିଲେ ଯେ କାନ୍ଦୁଥିଲେ, ସବୁ କିଛି କରାଯାଉଥିଲା, କିନ୍ତୁ କାର୍ଯ୍ୟକାରୀ କାହିଁକି ହୋଇପାରିଲା ନାହିଁ ଆପଣଙ୍କ ସମୟରେ?
କାର୍ଯ୍ୟକାରୀ ହେଇଥିଲା, ହେଇନି ହେଇଲା। 25 ଆମେ ପଞ୍ଚାୟତରେ ସର୍ବାଧିକ ସବୁ ଯାକ ସିଟ୍ ଜିଲ୍ଲା ପରିଷଦ ନେଲୁ, ପଞ୍ଚାୟତରେ ବି 80 ଭାଗ ସରପଞ୍ଚ ନେଲୁ ଆଜ୍ଞା। 767, 852, 766 ଜିଲ୍ଲା ପରିଷଦ ମେମ୍ବର ହେଲେ, କେମିତି ହେଲେ?
କିନ୍ତୁ ଆପଣ ପଛୁଆ ବର୍ଗଙ୍କ ସହ ଖେଳ ଖେଳିଲେ।
ସଂରକ୍ଷଣ ଦେଇଛୁ ଆଜ୍ଞା। ଯାହା ଦେଖି ପଚାରନ୍ତୁ ସୁରତ ବାବୁ, ମିଛ କହିଲେ କଣ ହବ? ମିଛ କହିଲେ କଣ ହବ ଆଜ୍ଞା? ସଂରକ୍ଷଣ ଯଦି କେହି ଦେଇଥାଏ ପଞ୍ଚାୟତରେ, ସେ ହଉଛି ନବୀନ ପଟ୍ଟନାୟକ, ଏକ୍ସ ମୁଖ୍ୟମନ୍ତ୍ରୀ ଥିଲେ, ଦେଇଥିଲେ। ଆମେ ସ୍ୱାଗତ କରୁଛୁ। ଏଇ ଯୋଉ ଜିନିଷଟି ହେଲା, ରାଜ୍ୟ ସରକାରଙ୍କୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରୁଛୁ, ଭଲ କାମଟିଏ କରିଛନ୍ତି।
ଆପଣ ତ ସ୍ୱାଗତ କରୁଛୁ ସ୍ୱାଗତ କରୁଛୁ କହୁଛନ୍ତି, କିନ୍ତୁ କାହିଁକି ହୋଇପାରିଲା ନାହିଁ?
ବିଜେଡି କି ବଦନାମ ନ କରାଯାଉ। ବିଜେଡି କି ବଦନାମ କରି ଆମେ ଏଗୁଡ଼ା ଗଡ଼ ଜିତିଲୁ, ବାଜା ନ ବଜାନ୍ତୁ, କାମ କରିବାକୁ ଲୋକ
ଆପଣ 24 ବର୍ଷ ଯାହା କରିପାରିଲେନି, ଏବେ ତ ବିଜେପି କ୍ରେଡିଟ୍ ହେଇନବ।
ନାଇଁ, କ୍ରେଡିଟ୍ ଜମା ନେବାର ନାହିଁ। ବାଜା ବଜେଇବେ ଖାଲି ଆଜ୍ଞା। ବେଙ୍ଗଲରେ ଯାଇକିରି ନବୀନ ପଟ୍ଟନାୟକ ବିରୋଧରେ କହୁଛନ୍ତି। ଆପଣ ଯାଇଛନ୍ତି ଗୋଟା କାମ କରିବାକୁ, ନବୀନ ପଟ୍ଟନାୟକ ବିରୁଦ୍ଧରେ କହିଲେ ଆଜ୍ଞା ଟିଆରପି ବଢିବ। ଯୋଉଠି କେବଳ ବିଜେଡି ବିରୁଦ୍ଧରେ କହିଲେ ଟିଆରପି ବଢିବା ପାଇଁ।
ବେଙ୍ଗଲରେ ବିଜେଡି କ୍ୟାଣ୍ଡିଡେଟ୍ ଦେଇଛି?
ବିଜେଡି ସିନା କ୍ୟାଣ୍ଡିଡେଟ୍ ଦେଇନି, ମୁଖ୍ୟମନ୍ତ୍ରୀ ଗଲେ, ନବୀନ ପଟ୍ଟନାୟକ କଥାଟା କାହିଁ ସେଠି କହିଲେ, ମାନେ ବିରୋଧରେ କହିଲେ କାହିଁ? କାରଣ ନବୀନ ପଟ୍ଟନାୟକ ସହିତ ଯାଇନାହାନ୍ତି ପ୍ରଚାର କରିବାକୁ। ତେଣୁ ନବୀନ ପଟ୍ଟନାୟକ କଥା କହିଲେ ଲୋକମାନେ ଖୁସି ହେବେ, ତାଙ୍କ କର୍ମୀ ଖୁସି ହେବେ, ତାଙ୍କ ଟିଆରପି ବଢ଼ିବ। କେବଳ ନବୀନ ପଟ୍ଟନାୟକ ଆଳ କରିକିରି ଏ କାର୍ଯ୍ୟକ୍ରମ ନବୀନ ସୁସ୍ଥ ହେଇକି ବାହାରିଲେ ଜିଲ୍ଲା ବୁଲିବା ପାଇଁ ଏ କଥା ଡିକ୍ଲାର କଲେ।
ନିର୍ବାଚନରେ ନିର୍ବାଚନରେ ତ ଆପଣଙ୍କୁ ରେଜଲ୍ଟ ମିଳିଲା।
ଆଜ୍ଞା?
ନିର୍ବାଚନରେ ତ ଆପଣଙ୍କୁ ରେଜଲ୍ଟ ମିଳିଲା।
ରେଜଲ୍ଟ କ'ଣ ମିଳିଲା କ'ଣ ନାହିଁ, 25 ବର୍ଷ ଶାସନ କଲୁ, ଆପଣ ପୁଣି ଦେଖିବେ।
ଶାସନ କଲେ କିନ୍ତୁ ଆପଣ ବିଫଳ ହେଲେ, ଏ କଥା ମାନନ୍ତୁ।
ବିଫଳ କ'ଣ ହେଇଛୁ? ଆମେ ମୁଖ୍ୟ ବିରୋଧୀ ଦଳ ହେଇକି ଅଛୁ, ବିଫଳ କ'ଣ ହେଇଛି? ବିଫଳ କିଛି ହେଇନି।
ଆଚ୍ଛା, ବିଜେପି ଆଗରେ ଆପଣ ଏବେ ଫେଲ୍ ମାରିଛନ୍ତି, ଏ କଥାକୁ ସ୍ୱୀକାର
ନା, ଫେଲ୍ ମାରିନୁ। ଆପଣ ପୁଣି କାଲି ଇଲେକ୍ସନ ହବ, ବିଜେଡି ଜିତିବ, ଆପଣ ଦେଖିବେ। ମାନେ ତାଙ୍କୁ ବନ୍ଧୁର ହାତ ବଢ଼େଇଥିଲେ, ଆମେ ତ ବିଶ୍ୱାସଘାତ କଲେ। ପୁଣି ଆମେ ଯଦି କଂଗ୍ରେସ ବିଜେପି ଏକାଠି ହେବେ, ବିଜେଡି ଏକାଠି ହେବେ, ଏ ପଦ କୁଆଡ଼େ ହଜିଯିବ ଆଜ୍ଞା ଓଡ଼ିଶାରୁ।
ସୁରତ ବାବୁ, ସଂକ୍ଷେପରେ ଆପଣଙ୍କ ଠାରୁ ରିଆକ୍ସନ ନେବି।
କଥା ହେଉଛି, ମୁଁ ଏଇ ପରିପ୍ରେକ୍ଷୀରେ ଆମର ମାନେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏମାନଙ୍କୁ କୃତଜ୍ଞତା ଜଣାଇବା ସହିତ ଯେଉଁ ମନ୍ତ୍ରୀମାନଙ୍କର ବିଭାଗରେ ଆସୁଛି ଏଇଟା, ଯେଉଁମାନଙ୍କ ଉଦ୍ୟମରେ ଏଇଟା ହେଲା, ଆମର ଉପମୁଖ୍ୟମନ୍ତ୍ରୀ ମାନେ କୃଷି ବିଭାଗର ମନ୍ତ୍ରୀ କନକବର୍ଦ୍ଧନ ସିଂହ ମହୋଦୟ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମହୋଦୟ, ଆମର ଏଇ ଯେଉଁ SC ST OBC ବିଭାଗର ମନ୍ତ୍ରୀ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଆମର ମନ୍ତ୍ରୀ ମହୋଦୟ ହେଉଛନ୍ତି ଉଚ୍ଚଶିକ୍ଷାର ସୂର୍ଯ୍ୟବଂଶୀ ସୁରଜ ଏବଂ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଏ ସମସ୍ତଙ୍କର ଏଥିରେ ସହଭାଗିତା ଅଛି, ତାଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ଯେମିତି ରବି ଭାଇ କହିଲେ, ଅନେକ ସାମାଜିକ ସଂଗଠନ, ଜାତିବର୍ଗର ସଂଗଠନ ଇଏ ଆନ୍ଦୋଳନକୁ ଜନଜାଗରଣରେ ପରିଣତ କରିଦେଲେ। ଇଏ ସାମାଜିକ ଯେଉଁ ଆମର ସାମ୍ବିଧାନିକ ଅଧିକାର ମିଳୁ ବୋଲି ସେମାନଙ୍କ ଉଦ୍ୟମ ବି ସେଥିରେ ଅଛି। ଆମେ ବି ଓବିସି ମୋର୍ଚ୍ଚାର ଦାୟିତ୍ୱରେ ମୁଁ ଥିଲି, ଆମେ ସାରା ରାଜ୍ୟ ବୁଲିକରି ଏହାର ଜନଜାଗରଣ କରିଥିଲୁ। ଯେତେ ଲୋକ ଏ ଆନ୍ଦୋଳନରେ ସାମିଲ ହେଇଥିଲେ, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏବଂ ରାଜ୍ୟ ସରକାରଙ୍କର ଏଇ ଯେଉଁ ମାନେ କାର୍ଯ୍ୟ, ଏ ଯେଉଁ ବିଚାରବନ୍ତ କାର୍ଯ୍ୟ, ଐତିହାସିକ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି ଫଳରେ ଯେଉଁ ବର୍ଗର ଲୋକମାନେ ଯାହାଙ୍କ ପିଲାମାନେ ଟିକେ ସୁବିଧା ପାଇପାରୁନଥିଲେ ଯେ ମେଡିକାଲ, ଇଞ୍ଜିନିୟରିଂ, ଡେଣ୍ଟାଲ, ଫାର୍ମାସିଷ୍ଟ, ଯେତେ ଟେକ୍ନିକାଲ ଏଜୁକେସନ ଅଛି, ଏଇସବୁରେ ତାଙ୍କ ପିଲାମାନେ ଯଦି ଟିକେ ସୁବିଧା ପାଇଯିବେ, 1 ମାର୍କ 2 ମାର୍କ।
ଓକେ, ମୋଟାମୋଟି ଭାବରେ ସ୍ୱଳ୍ପ ସମୟ ଯେହେତୁ ରହୁଛି, ମୋଟାମୋଟି ଭାବରେ ଇଏ କହିବାକୁ ଗଲେ ଐତିହାସିକ ନିଷ୍ପତ୍ତି। ବହୁତ ବହୁତ ଧନ୍ୟବାଦ ଜଣାଇବି। ବିଜେଡି ନେତା ଆମ ସହିତ ଗଣେଶ ସାହୁ ଯୋଡ଼ି ରହିଥିଲେ ଏବଂ ଆମ ସହିତ ବରିଷ୍ଠ ବିଜେପି ନେତା ସୁରତ ବିଶ୍ୱାଳ ଆମ ସହିତ ରହିଥିଲେ ଏବଂ ଓବିସି ଫୋରମ ଅଧ୍ୟକ୍ଷ ରବି ବେହେରା ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।